ନମସ୍କାର, ମୁଁ ଇତିଶ୍ରୀ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ସକାଳୁ ସକାଳୁ ମା ପୁଅ ଉଠି ପଡ଼ିଲୁ। ଉଠିକି ଛାତ ଉପରୁ ପଳେଇ ଆସିଲୁ ପୂଜା ପାଇଁ ଫୁଲ ନେବା ପାଇଁ ବୋଲି। ହେଲେ ଟଗର ଫୁଲ ତ କିଛି ମିଳୁନି ଆଉ ସବୁ ଫୁଟୁନି ବି। ଆଉ ଉପରକୁ ଆସିଲେ, ସିଏ କହିଲା, "ମମି, ମୁଁ ତୋଳିବି" କହିଦେଇକି ସବୁ ଫୁଲ ଗୁଡ଼ା ଧାଇଁ ଧାଇଁ ତୋଳୁଛି, ହେଲେ ଛିଣ୍ଡି ଯାଉଛି। ନାରୀ ବାପା, ତୁ ତୋଳୁନି, ମୁଁ ତୋଳିଦେବି ବୋଲି କହିଲେ ଶୁଣୁନି। ହେଲେ ସବୁ ମୁଁ ଧୀରେ ଧୀରେ ତୋଳିଲି। ସିଏ ନେଇକି ବାଲ୍ଟିରେ ନେଇକି ଆଗ ପଳେଇଲା, ମୁଁ ତଳକୁ ପଳେଇବି। ସେ ବାଲ୍ଟିଟାକୁ ବାଡ଼େଇ ବାଡ଼େଇ ଦୁଷ୍ଟାମି ହେଇକି ଆଜି ମୋ ପାଇଁ ଗୁଡ଼ି କାହିଁ ଆଣୁନି, ସେ ତାକୁ ଅଧା ଚେପା କରିସାରିଲାଣି। ତାକୁ ନେଇକି ଗଲା ହାରି। ତଳେ ପାଣି ପଡ଼ିଛି, ଘର ଧୁଆ ହେଇଛି। ମୁଁ ତା ପଛରେ ଧାଇଁଲି, କାଳେ ପଡ଼ିଯିବ, ମୁଣ୍ଡ ଫାଟିଯିବ। ତଳକୁ ଗଲି। ତଳକୁ ଗଲାକୁ ଝୋଟି ପକେଇ ନଥିଲି, ଝୋଟି ପକେଇଲି। ଝୋଟିଟା ମକର ସଂକ୍ରାନ୍ତିରେ ଦାଣ୍ଡରେ ନ ପକେଇଲେ ଭଲ ଲାଗୁନି। ପୂଜା ପର୍ବରେ ଗୋଟେ ଝୋଟି ପକେଇବାକୁ ତ ଦରକାର ନା, ସେଥିପାଇଁ ପୂଜା ପାଇଁ ପକେଇଲି। ସ୍ପିଡ଼ ପକେଇଲି ରୋଷେଇ କରିବି ବୋଲି। ଆସିଲା ବେଳକୁ, ଘର ଭିତରେ ପଶିଲା ବେଳକୁ ସାନ ପୁଅର କାନ୍ଦ ପଳେଇ ଆସିଛି। କାହିଁକି କାନ୍ଦୁଛୁ? ମୋ ପାଇଁ ଗୁଡ଼ି ଆଣ, କାଇଟ୍ କାହିଁକି ଆଣ ବୋଲି କାନ୍ଦିଲା। ବଡ଼ ପୁଅ ଦେଖୁଛି ତାକୁ, ପାଠ ପଢ଼ୁଛି, ତାର ବହୁତ ପାଠ ଥିଲା, ହୋମୱାର୍କ ଦେଇଥିଲେ ଟ୍ୟୁସନରେ। ଇଏ କାନ୍ଦିଲା। ତାକୁ କହିଲି, ହଉ ଆଣିଦେବି ବାପା କହିଲାକୁ ରାଗ ବନ୍ଦ କରି କାନ୍ଦିଲା, କାନ୍ଦ ବନ୍ଦ କରି ରହିଲା। ତାପରେ ମକର ଚାଉଳ ହେଇଯାଇଥିଲା, ବାବା ମମି ପୂଜା କରିଦେଇଥିଲେ। ତାକୁ ଆଣିକି ସମସ୍ତଙ୍କୁ ଦେଲି, ଖାଇଲୁ। ଆମ ମକର ଚାଉଳରେ ସବୁ ଫ୍ରୁଟ୍ସ ପଡ଼ିଥାଏ, ଖାଇଲୁ। ତା ପାଇଁ ଗୁଡ଼ି ଆସିଲା। ଗୁଡ଼ି ଦେଖି ବହୁତ ଖୁସି ହେଇଗଲା। ସିଏ ଗଲା, ବାବା ମାମିକି ଦେଖେଇଲା। ହଉ ଚାଲେ, କ'ଣ କରିବା, ଉପରେ ଯାଇକି ଉଡ଼ିବା। ହେଲେ ମୋ ପାଇଁ ଆଉ କିଛି ଅଣାଇନି, ଭଲଟେ କାର୍ଟୁନର ଆଣିବ କହିକି ବାବୁ କହିଲା, ଦେଖେଇବାକୁ ଗଲା। ଦେଖେଇକି ଆମେ ଉପରକୁ ଗଲୁ। ସେ ଠାକୁରଙ୍କୁ, ଠାକୁର କେମିତି ଉଡ଼ୁ, ପବନ ହଉ। ପବନ ହେଲା, ଉଡ଼ିଲା। ମୁଁ ଲୁଗା ତୋଳିଲି, ତାର ମୋର ମିଶିକି ଲୁଗା ତୋଳିଲୁ। ସେ ଗୁଡ଼ି ଉଡ଼େଇଲା। ଗୁଡ଼ି ଉଡ଼େଇକି ବହୁତ ଖୁସି ହେଇଗଲା। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।